ତୁମମାନଙ୍କ ଭିତରୁ ଗିତାଂଶୀଙ୍କୁ ଏବେ 20ଟି ପ୍ରଶ୍ନ ପଚରାଯିବ। ସେ କିପରି ଉତ୍ତର ଦେଉଛନ୍ତି ଆମେ ଦେଖିବା ଆଉ ଶୁଣିବା। ଏବେ ଗିତାଂଶୀ, ତୁମେ କହିଲ ମାମା, ଆମ ଦେଶର ନାଁ କ'ଣ? ସମସ୍ତେ ତାଳି ମାରିଦିଅ। ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ସମସ୍ତେ ତାଳି ମାରିଦିଅ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ସମସ୍ତେ ତାଳି ମାରିଦିଅ। ଅତି ସୁନ୍ଦର ଉତ୍ତର। ଆଉ କୁହ, ଆମ ବିଭାଗର ମନ୍ତ୍ରୀଙ୍କ ନାଁ କ'ଣ? ଏବେ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଆମ ବିଭାଗୀୟ ମନ୍ତ୍ରୀ ବି ଅଛନ୍ତି, ତାଙ୍କ ନାଁ କ'ଣ ମାମା? କହିଦିଅ, କିଏ କହିପାରିବ? ଶ୍ରୀମତୀ ପରିଡ଼ା। ସମସ୍ତେ ତାଳି ମାରିଦିଅ ଗିତାଂଶୀଙ୍କ ପାଇଁ। ଏବେ କୁହ ମାମା, ଆମର ଜାତୀୟ ପଶୁ? ଜାତୀୟ ପକ୍ଷୀ? ହଁ, କୁହ। ଠିକ୍ କହୁଛ। ବଡ଼ ବଡ଼ ପାଟିରେ କୁହ। ମୟୂର। ତାହେଲେ କହିଦିଅ, ଆମର ଜାତୀୟ ଖେଳ? ହକି। ଜାତୀୟ ପତାକା? ତିରଙ୍ଗା। ତିରଙ୍ଗାରେ କେତୋଟି ରଙ୍ଗ ଅଛି ମାମା? ତିନୋଟି ରଙ୍ଗ ଅଛି। ଉପରେ କେଉଁ ରଙ୍ଗ? ନାରଙ୍ଗୀ। ମଝିରେ କେଉଁ ରଙ୍ଗ ମାମା? ଧଳା। ତଳେ କେଉଁ ରଙ୍ଗ? ସମସ୍ତେ ତାଳି ମାରିଦିଅ ଗିତାଂଶୀଙ୍କ ପାଇଁ। ମାମା କୁହ, ସପ୍ତାହ କେତେ ଦିନ? 7 ଦିନ। ବର୍ଷକ କେତେ ମାସ ମାମା? ବର୍ଷକ କେତେ ମାସ? ବର୍ଷକ କେତେ ମାସ? କେତେ ମାସ? 12 ମାସ। ମାସକ କେତେ ଦିନ? କେତେ ଦିନ? ମାସକ କେତେ ଦିନ? 30 ଦିନ। ସମସ୍ତେ ତାଳି ମାରିଦିଅ ଗିତାଂଶୀଙ୍କ ପାଇଁ। ଏବେ କୁହ ମାମା, ଏବେ ପାଞ୍ଚଟି ପଶୁର ନାଁ କହିଦିଅ ମାମା। ହଁ। ସମସ୍ତେ ତାଳି ମାରିଦିଅ। ପାଞ୍ଚଟି ପକ୍ଷୀର ନାଁ କୁହ ମାମା। ହଁ। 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 ହଁ, ଠିକ୍ କହିଲେ ଗିତାଂଶୀ। ସମସ୍ତେ ତାଳି ମାରିଦିଅ। ପାଞ୍ଚଟି ଫଳର ନାଁ କୁହ ମାମା, କୁହ। ହଁ। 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 ହଁ, ଆଉ ଗୋଟେ? ପିଜୁଳି। ସମସ୍ତେ ତାଳି ମାରିଦିଅ ଗିତାଂଶୀଙ୍କ ପାଇଁ। ଏବେ ଆମ ଅଙ୍ଗନବାଡ଼ି କେନ୍ଦ୍ରର ନାଁ କ'ଣ ମାମା? ଏଇଟା କେଉଁ କେଉଁ ସହରରେ ଯାଉଛି? ଭୁବନେଶ୍ୱର। ସମସ୍ତେ ତାଳି ମାରିଦିଅ ଗିତାଂଶୀଙ୍କ ପାଇଁ। ତୁମ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ ମାମା? ସମସ୍ତେ ତାଳି ମାରିଦିଅ। ଆଉ ହେଲ୍ପର ଦିଦିଙ୍କ ନାଁ କ'ଣ ମାମା? କ'ଣ? ଏନ୍ ମାଙ୍ଗା ରାଓ। ହେଲା, ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ ଗିତାଂଶୀଙ୍କ ପାଇଁ। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଗିତାଂଶୀ।